Welcome to Vigyan International Junior College, Koraput. Admission in progress.
ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରି ଡକାୟତମାନେ ମୋବାଇଲ ଏବଂ ନଗଦ ଟଙ୍କା ଲୁଟି ନେଇଥିଲେ। ଘଟଣା ଘଟିବାର ମାତ୍ର 6 ଘଣ୍ଟା ଭିତରେ ସଦର ପୋଲିସ ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରିଛି। ସେମାନେ ହେଲେ ସ୍ଥାନୀୟ ଜୟନଗର ଦାସିର ସାହିର ସମୀର ମହାପାତ୍ର, ବିଷ୍ଣୁ ହରିଜନ, ଚିଲିଗୁଡ଼ାର ବାବୁଲା ବାହାଦୁର, ପାଇକ ସାହିର ସୁନୀଲ ଆଚାରୀ ଏବଂ କୁନ୍ଦୁରା ବ୍ଲକ ଦିଗାପୁରର ଶଙ୍କର ଦଣ୍ଡସେନା। ଅଭିଯୁକ୍ତଙ୍କ ପାଖରୁ ଚୋରି ହୋଇଥିବା ଦୁଇଟି ମୋବାଇଲ, ନଗଦ 8050 ଟଙ୍କା ଉଦ୍ଧାର କରାଯାଇଛି। ଏହା ସହ ଡକାୟତିରେ ବ୍ୟବହୃତ ହୋଇଥିବା ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଥିବା ଓଆଇସି ଆଦିତ୍ୟ ମହାକୁଡ଼ କହିଛନ୍ତି। ମିଳିଥିବା ପୋଲିସ ସୂଚନା ଅନୁସାରେ, ଗତ 10 ତାରିଖରେ ପୁରୁଣା ସଦର ଥାନା କଲୋନୀ ଅଞ୍ଚଳର କ୍ଷୀରଚନ୍ଦ୍ର ପୋଥାଳ ଏଲ୍ଆଇସି କାମରେ ଫାମ୍ପୁଣି ଯାଇଥିଲେ। ବକେୟା ଟଙ୍କା ଆଦାୟ କରି ଅପରାହ୍ନ ପ୍ରାୟ 2ଟା ବେଳକୁ ସେ ଘରକୁ ଫେରିଥିଲେ। ଏହି ସମୟରେ ଏହି ଅଭିଯୁକ୍ତମାନେ ଦୁଇଟି ବାଇକ୍ରେ ସୁନାରୀଗୁଡ଼ା ଛକରେ ପହଞ୍ଚିଥିଲେ। ସମସ୍ତେ ମୁହଁ ଘୋଡ଼ାଇ ରହିଥିଲେ। ଶ୍ରୀ ପୋଥାଳଙ୍କୁ ଏକ ନିଛାଟିଆ ସ୍ଥାନରେ ଅଟକାଇ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ପାଖରେ ଥିବା ଦୁଇଟି ମୋବାଇଲ ଫୋନ୍ ସହ ନଗଦ 10,000 ଟଙ୍କା ଲୁଟି ନେଇ ସେଠାରୁ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ଶ୍ରୀ ପୋଥାଳ ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ତୁରନ୍ତ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଥିଲା। ରାତି ପ୍ରାୟ 8ଟାରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ପୁଲିସ। ଲୁଟ୍ ମୋବାଇଲ ଏବଂ ଟଙ୍କା ମଧ୍ୟ ଉଦ୍ଧାର କରାଯାଇଛି। ଏସ୍ଆଇ ନବୀନ କୁମାର ଟପୋ ମାମଲାର ତଦନ୍ତକାରୀ ଅଧିକାରୀ ଅଛନ୍ତି। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।